କଣ ହେଇଛି ରାକ୍ଷୀର? ରାକ୍ଷୀ, ମୁଁ ତୋତେ ପଚାରୁଛି ପରା, କଣ ହେଇଛି? କିଏ ତୋର ଏମିତି ଅବସ୍ଥା କଲା? ଆରେ ରାକ୍ଷୀ, ତୁ କୋଉଠିକି ଯାଇଥିଲୁ କହୁନୁ କାହିଁକି?
ବାପା, ମୁଁ ବାଦଲ ଭାଇ ପାଖକୁ ଯାଇଥିଲି। ସିଏ
ଆକାଶ, ଆକାଶ! ଆରେ ବାଦଲର ପାଗଳାମି ବହୁତ ବଢିଗଲାଣି।
କଣ ହେଲା ବାପା?
ଏଇ ଦେଖିଲୁ ରାକ୍ଷୀର ସେ କଣ ଅବସ୍ଥା କରିଛି। ୟା ଆଗରୁ ସେ ସମସ୍ତଙ୍କ ସାଙ୍ଗରେ ଏଇଆ କରୁଥିଲା। ତୁ ଆସିଲୁ, ଆସିଲୁ ମୋ ସାଙ୍ଗରେ।
ହେଲେ ବାପା,
ଆରେ ବାହାଘର ଦିନ ପାଖେଇ ଆସିଲାଣି, ସେମାନେ ଯଦି ଜାଣିବେ ତ ସାନ ଭାଇଟା ପାଗଳ ବୋଲି, ସେମାନେ କଣ ଭାବିବେ କହିଲୁ? ଆଉ ତା ଛଡ଼ା ବାହାଘର ଦିନ ଯଦି ସେ ଏମିତି କିଛି କାଣ୍ଡ କରି ବସେ, ଆମେ କଣ କରିବା? ନାଇଁ, ତୁ ଆସିଲୁ ମୋ ସାଙ୍ଗରେ, ଆ ଆ।
ଏତେ ବଡ଼ ମିଛ କଥା ମୋ ପୁଅ ନାଁରେ କହିଦେଲୁ ନା?
ମୁଁ ଆଉ କଣ କରିଥାନ୍ତି ବୋଉ? ବାଦଲ ଭାଇ ତ କହିଥିଲା ତା ନାଁ ନବା ପାଇଁ।
ବାଦଲ,
ନାଇଁ ବର୍ଷା, ନାଇଁ।
ବାଦଲ,
ମତେ ଦେଖିକି ତମେ ଯେତିକି ଆଶ୍ଚର୍ଯ୍ୟ ହଉଛ, ତମକୁ ସେଦିନ ମନ୍ଦିରରେ ଦେଖିକି ମୁଁ ବି ଠିକ୍ ଏତିକି ଆଶ୍ଚର୍ଯ୍ୟ ହେଇଥିଲି। ତମେ ଜାଣିଥିଲ ମୁଁ ମରିସାରିଛି, ମୁଁ ଜାଣିଥିଲି ତମେ ମରିସାରିଛ। ବର୍ଷା, ଆମେ ମରିବା ସାଙ୍ଗେ ସାଙ୍ଗେ ଆମ ଭଲ ପାଇବା ବି ମରିସାରିଛି।
ବାଦଲ,
ହଁ ବର୍ଷା, ଏଇଟା ଆମ ପୁନର୍ଜନ୍ମ। ଆଉ ଏଇ ଜନ୍ମରେ ଆମେ କେହି କାହାକୁ ଚିହ୍ନିନେ, କେହି କାହାକୁ ଜାଣିନେ।
ବାଦଲ, ପ୍ଲିଜ ବନ୍ଦ କର ଏସବୁ। ଯେ ଯାକୁ ହୃଦୟ ଦେଇ ଭଲ ପାଇଥାଏ ସେ କେବେ ବି ଭୁଲେନି, କେବେ ବି ହାରେନି। ମୁଁ ମରଣ ମୁହଁରୁ ଫେରିଲି ତମରି ପାଇଁ, ଆଉ ତମେ ନୂଆ ଜୀବନ ପାଇଛ କେବଳ ମୋରି ପାଇଁ।
ନାଇଁ ବର୍ଷା, ଆମର ପୁନର୍ଜନ୍ମ ଆଉ କାହାର ମଙ୍ଗଳ ପାଇଁ ହେଇଛି। ତମର ନିର୍ବନ୍ଧ ସରିଛି, ଆଉ ତମର ଯାହା ସାଙ୍ଗେ ନିର୍ବନ୍ଧ ହେଇଛି ସିଏ ହଉଛନ୍ତି ମୋ ବଡ଼ ଭାଇ। ମୁଁ ଜାଣିଛି ବର୍ଷା, ତମେ ଛାତିରେ ପଥର ରଖି ସତକୁ ସାମ୍ନା କରିଥିବ, ଏଇ ନିଷ୍ଠୁର ବାସ୍ତବତାକୁ ନିଜର କରିବାକୁ ଚେଷ୍ଟା କରିଥିବ, ଆଉ ପଛକୁ ଫେରନି।
ବାଦଲ, ମୁଁ କେବେ ବି ଜାଣିନଥିଲି ଆକାଶ ତମ ଭାଇ ବୋଲି। ତମକୁ ଭୁଲିବା ଏ ପ୍ରସ୍ତାବରେ ରାଜି ହେଇନଥିଲି। ଘର ଲୋକ ପ୍ରେସରରେ ମୁଁ ଯାହା ରାଜି ହେଇଥିଲି। ତମେ ମୋ ଛାତି ଭିତରେ ଯୋଉ ଜାଗାରେ ଥିଲ ଆଜି ବି ସେଇଠି ଅଛ ବାଦଲ। ସେ ଜାଗା ନା ତ କିଏ ନେଇଛି ନା କି ନେଇପାରିବ।
ମତେ ସେଇଠୁ ବାହାର କରିବାକୁ ପଡ଼ିବ ବର୍ଷା, କାହିଁକିନା ମୋ ଭାଇ ତମକୁ ଭଲ ପାଇସାରିଲେଣି। ଜାଣିଛ ବର୍ଷା, ତମ ମରିବା ମୁଁ ମୋ ନିଜ ଆଖି ସାମ୍ନାରେ ଦେଖିଥିଲି। ତା ପରଠୁ ମୁଁ ପାଗଳ ହେଇଯାଇଥିଲି। ମୋରି ବଡ଼ ଭାଇ ମତେ ଭଲ କଲେ, ମତେ ଗୋଟେ ନୂଆ ଜୀବନ ଦେଲେ। ତମେ କୁହ ବର୍ଷା, ଯୋଉ ଭାଇ ମୋ ପାଇଁ ଏତେ କଥା କଲେ, ତାଙ୍କଠୁ ମୁଁ ତାଙ୍କ ଭଲ ପାଇବା କେମିତି ଛଡ଼େଇବି? ତାଙ୍କୁ କେମିତି କହିବି ସିଏ ଯୋଉ ଝିଅକୁ ବାହା ହେବାକୁ ଯାଉଛନ୍ତି, ଦିନେ ମୁଁ ତାକୁ ଭଲ ପାଉଥିଲି?
ହେଲେ ମୁଁ ତାଙ୍କୁ ଭଲ ପାଏନି।
କିନ୍ତୁ ସିଏ ତମକୁ ଭଲ ପାଆନ୍ତି ବର୍ଷା। ତାଙ୍କ ନିଜ ମୁହଁରୁ ମୁଁ ଏ କଥା ଶୁଣିଛି। ତମକୁ ନ ପାଇଲେ ସେ ପାଗଳ ହେଇଯିବେ। ସେଇଥିପାଇଁ ଆଜି ସେଇ ଭାଇର ଖୁସି ପାଇଁ ମୁଁ ପାଗଳ ନ ହେଇବି ପାଗଳର ଅଭିନୟ କରୁଛି।
ବାଦଲ,
ବର୍ଷା, ଆମେ ଦି ଜଣ ବଞ୍ଚିଗଲେ ସେଇଟା କ'ଣ ବଡ଼ କଥା ନୁହେଁ? ତମକୁ ସବୁଦିନ ମୋ ନିଜ ଘରେ ନିଜ ଆଖି ସାମ୍ନାରେ ଦେଖିବି, ସେଇଟା କ'ଣ ବଡ଼ କଥା ନୁହେଁ? ଗୋଟେ ସାନ ଦିଅରର ଜାଗା ଦେଇ ତମେ ସବୁଦିନ ମୋ ମୁଣ୍ଡରେ ହାତ ଦେଇଦବ, ବର୍ଷା, ଏଇଟା କ'ଣ ବଡ଼ କଥା ନୁହଁ?
ପ୍ଲିଜ ବାଦଲ, ପ୍ଲିଜ, ନାଇଁ, ମୁଁ ପାରିବିନି, ମୁଁ ପାରିବିନି ବାଦଲ।
ତମକୁ ପାରିବାକୁ ପଡ଼ିବ ବର୍ଷା। ସେଦିନ ତମ ଘର ଲୋକ ମତେ ଜୀବନରୁ ମାରିବାକୁ ଚେଷ୍ଟା କରିଥିଲେ।
କାହିଁକି ନା ମୁଁ ତାଙ୍କର ପସନ୍ଦ ନୁହେଁ, ହେଲେ ତାଙ୍କର ପସନ୍ଦ ହେଉଛନ୍ତି ମୋ ବଡ଼ ଭାଇ। ବର୍ଷା, ଦିଟା ପରିବାର ଖୁସି ପାଇଁ ତମକୁ ଏଇଟାକୁ ସ୍ୱୀକାର କରିବାକୁ ପଡ଼ିବ।
ବାଦଲ,
ଆଜି ତମକୁ ନେଇ ମୋ ପରିବାର ସ୍ୱପ୍ନ ଦେଖୁଛି। ସେଇ ସ୍ୱପ୍ନକୁ ସତ କରିବା ପାଇଁ ମୁଁ ଗୋଟେ ପାଗଳର ଅଭିନୟ କରୁଛି। ତମକୁ ବି ଏଇ କଥାକୁ ସ୍ୱୀକାର କରିବାକୁ ପଡ଼ିବ। ବର୍ଷା, ମୋ ଭାଇ ଉପରକୁ ଯଦି ଟିକେ ବି ଆଞ୍ଚ ଆସେ, ତାହେଲେ ଏ ଅଭିନୟଟା ସତ ହେଇଯିବ। ଏଇ ମିଛ ପାଗଳଟା ଗୋଟେ ସତ ପାଗଳ ପାଲଟିଯିବ। ବର୍ଷା, ତମକୁ ହାତ ଯୋଡ଼ି ମୁଁ ଅନୁରୋଧ କରୁଛି, ତମେ ଅତୀତକୁ ଭୁଲି ବର୍ତ୍ତମାନକୁ ସ୍ୱୀକାର କର। ତମେ ଭବିଷ୍ୟତକୁ ସ୍ୱୀକାର କର। ବର୍ଷା,
ଅତୀତକୁ ଭୁଲି କେବେ ବର୍ତ୍ତମାନ ତିଆରି ହୁଏନି। ଅତୀତର ମୂଳ କଥା ଉପରେ ସବୁବେଳେ ଭବିଷ୍ୟତ ଛିଡ଼ା ହୁଏ।
ବର୍ଷା, ତମେ ଦିନେ ମତେ ହୃଦୟ ଦେଇ ଭଲ ପାଇଥିଲ ନା?
ତମେ ଜାଣିନ?
ତମକୁ ମୋ ଭଲ ପାଇବା ରାଣ। ତମେ ମତେ ଭୁଲି ମୋ ଆକାଶ ଭାଇକୁ ଭଲ ପାଇବ। ମୁଁ ପାଗଳ ନୁହଁ, ଏକଥା କାହାରିକୁ କହିବନି। ଆଉ କେବେ ଯଦି କହିଛ, ତମରି ସାମ୍ନାରେ ଏ ବାଦଲର ଲାଶ ପଡ଼ିଥିବ।
ଶେଷ କଥା ଶୁଣ, ଯଦି ତମେ ମତେ ଭୁଲି ଯାଇଛ ତାହେଲେ ମତେ ବଞ୍ଚଉଥିଲ କାହିଁକି? କାହିଁକି ସେ ବାବାଙ୍କଠୁ ଦୀପ ଆଣିକି ମତେ ଭଲ କରୁଥିଲ?
ସେଇଟା ମୁଁ ମୋ ପ୍ରେମିକା ପାଇଁ କରିନଥିଲି, କରିଥିଲି ମୁଁ ଭାଉଜଙ୍କ ପାଇଁ।